ଯେଉଁମାନେ 2021ରେ ବିଏଡ଼୍ ପରୀକ୍ଷା ଦେଇଥିଲେ, ସେମାନେ ଆନ୍ସର୍ କି କେମିତି ଦେଖିବେ? ଦେଖନ୍ତୁ, ନିଜ ମୋବାଇଲରେ ଦେଖନ୍ତୁ ଆନ୍ସର୍ କି। ଏଇଠି ଯାଆନ୍ତୁ, ଗୁଗୁଲକୁ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଦେଖନ୍ତୁ, ମୁଁ ସର୍ଚ୍ଚ କରିଥିଲି, ସାମ୍ସ ଓଡ଼ିଶାକୁ ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶାକୁ କ୍ଲିକ୍ କଲା ପରେ ଆପଣ ଯିବେ, ସାମ୍ସ ଓଡ଼ିଶାର ୱେବସାଇଟ୍ ଗୋଟେ ଆସିଯିବ, ସେ ଇଣ୍ଟରଫେସ୍କୁ ଯିବେ। ସେ ଇଣ୍ଟରଫେସ୍ ୱେବସାଇଟ୍କୁ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ଏଇଠି ତଳକୁ ତଳକୁ ଗଲା ପରେ ଏଠି ଟିଚର ଏଜୁକେସନ୍ ଦେଖିପାରୁଛନ୍ତି, ବିଏଡ଼୍ ଲେଖା ହୋଇଛି, ଟିଚର ଏଜୁକେସନ୍ ବିଏଡ଼୍। ସେ ଟିଚର ଏଜୁକେସନ୍ ବିଏଡ଼୍କୁ ଯାଆନ୍ତୁ। ବିଏଡ଼୍କୁ ଗଲା ପରେ ଆପଣ ଦେଖିବେ ଏଇଠି କ'ଣ ଗୋଟିଏ ନୋଟିସ୍ ଆସୁଛି। ଆପଣଙ୍କୁ ଦେଖିପାରିବେ ଉପରେ କ'ଣ କ'ଣ ନୋଟିସ୍ ଆସୁଛି। ଦେଖନ୍ତୁ, ପୁଣି ଉପରେ ଗୋଟିଏ ନୋଟିସ୍ ଆସୁଛି ଉପରେ ଯେ answer sheet representation link is available till 18 October ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। 18 ଅକ୍ଟୋବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ଆଭେଲେବଲ୍ ରହିବ, ତାପରେ ଚାଲିଯିବ। ତେଣୁ ଆନ୍ସର୍ କିକୁ ଦେଖନ୍ତୁ। ତେଣୁ କ'ଣ କରିବେ? ଏଇଠି ଆପଣ ଦେଖନ୍ତୁ, ଭ୍ୟୁ ଆନ୍ସର୍ ସିଟ୍ ଲେଖା ହେଇଛି। ତଳକୁ ତଳକୁ ଯାଆନ୍ତୁ, ଦେଖନ୍ତୁ, ଭ୍ୟୁ ଆନ୍ସର୍ ସିଟ୍ ରିପ୍ରେଜେଣ୍ଟେସନ୍ ଲେଖା ହେଇଛି। ତ ଆପଣ କ'ଣ କରିବେ? ଏଇ ସାର୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ସେ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? CBT login ID ଆଉ ଡେଟ୍ ଅଫ୍ ବାର୍ଥ ଆଉ ସିଲେକ୍ଟ କୋର୍ସ, ଆପଣଙ୍କର ଯେଉଁ କୋର୍ସ ବି ସିଲେକ୍ଟ କରିଛନ୍ତି, ବିଏଡ଼୍ ଆର୍ଟ୍ସ କିମ୍ବା BHED କିମ୍ବା ବିଏଡ଼୍ ସାଇନ୍ସ, ତେଣୁ ଯେଉଁଟା ବି ଆପଣ କ'ଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିକିରି ଆପଣ ଖୋଲିପାରିବେ ଏବଂ ଆନ୍ସର୍ କି ଦେଖିପାରିବେ। ତାପରେ ଆପଣ ଏଇଟା ପୂରଣ କରିସାରିଲା ପରେ କ୍ୟାପଚାଟାକୁ ନିହାତି ପୂରଣ କରିବେ, ଭୁଲିବେ ନାହିଁ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣ ଆନ୍ସର୍ କି ଦେଖିପାରିବେ, ବିଏଡ଼୍ର ଆନ୍ସର୍ କି। ତ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ବିଏଡ଼୍ ଆନ୍ସର୍ କି କେବେ ଆସିବ, ଆମେ ପରୀକ୍ଷା ଦେଇଛୁ। ତେଣୁ ସମସ୍ତେ ଆନ୍ସର୍ କି ନିଜ ମୋବାଇଲରେ ଦେଖନ୍ତୁ। ଠିକ୍ ଅଛି, ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚୟ ନୂଆ କରି ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିବେ ଯେଉଁମାନେ କି ବିଏଡ଼୍ ରେଜଲ୍ଟ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.